4-5 ଦିନ ହେଇଗଲା କପିଳନାଥ କପିଳେଶ୍ୱର ମନ୍ଦିର ତାଲା। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ସେ। ଲିଙ୍ଗରାଜକୁ ଯେତିକି ଲୋକ ଭଲ ପାଆନ୍ତି, ଆଶୀର୍ବାଦ ନିଅନ୍ତି ତାଙ୍କଠୁ ସେତିକି। ତାଙ୍କରି ପାଇଁ କାଲି ବିଜେପି ବାଲାଙ୍କର ଗୁଡ଼ାଏ ରକ୍ତ ଏକାମ୍ର ମାଟିରେ ଗଲା, ପୁଲିସ ବାଲାଙ୍କର ଗଲା।
ସାର୍, ବିଜେପି ଅଭିଯୋଗ ଆଣୁଛି ଯେ ତାଙ୍କର ଏଫଆଇଆର ବି।
ଉଭୟଙ୍କର ଅଭିଯୋଗ ଅଛି। ଆମେ ଜାଣିବାରେ ଆମ ମାଟିକି ସେ ଅପବିତ୍ର କରିଛନ୍ତି କପିଳନାଥ ତାଲା ପକେଇକି।
କପିଳେଶ୍ୱର କ'ଣ?
କାଲି କପିଳନାଥଙ୍କ କମିଶନର ଏଣ୍ଡାମେଣ୍ଟ କଥା ହେଲି, କଲେକ୍ଟର କଥା ହେଲି, ଏସଡିଓ କଥା ହେଲି। କାଲି ଖୋଲିବା କଥା, କାହିଁ ଆଜି ଖୋଲିନାହାନ୍ତି? ଦିଅ ଗାଏ ଦାନ୍ତ ଘଷି ନାହାନ୍ତି, 5 ଦିନ ହେଲା ତାଲା ପଡ଼ିଛନ୍ତି। କପିଳନାଥ ଭୁବନେଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଶିବ, ଅନ୍ୟାୟ କରିଛନ୍ତି। ଏଇନା ମୁଁ ହାଉସରେ କହିଛି, ମନ୍ତ୍ରୀ କହି ସମିତି କହିଛି, ଆଜି ଯଦି ନ ଖୋଲାଯିବ, ଇଭିନିଂରେ ଜନସାଧାରଣ ଲିଙ୍ଗରାଜଙ୍କ ଭକ୍ତ, କପିଳନାଥଙ୍କ ଭକ୍ତ, ପାର୍ବତୀଙ୍କ ଭକ୍ତ, ଗଣେଶ କାର୍ତ୍ତିକ ଭକ୍ତ ସବୁ ପଶିବେ, କବାଟକୁ ବାଡ଼େଇ ଦେବେ, ତାଲା ଭାଙ୍ଗିଦେବେ। ଯେଉଁମାନେ ସେବାୟତ ତାଙ୍କୁ ଲାଞ୍ଚ ଦେବେ, ତମେ ନୀତି କର।
ଏଣ୍ଡାମେଣ୍ଟ ଏମିତି କାହିଁ ଲକ୍ କଲା ଠାକୁର?
ଛି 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 ଛି, 5 ଦିନ ହେଇଗଲା। ଏଠି ଲ ସେକ୍ରେଟାରୀ ଅଛନ୍ତି, ହୋମ୍ ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି। ମୁଁ ଏଇନା ଯାଉଛି ଚିଫ୍ ସେକ୍ରେଟାରୀ ପାଖକୁ ଏଇଆ କହିବା ପାଇଁ, କାହିଁକି ଡେରି କରିଛ, କ'ଣ ପାଇଁ ଡେରି କରିଛ? ଯାହା ପାଇଁ ଆଜି କାଲି ଏତେ ନଷ୍ଟ ହେଇଗଲା ଭୁବନେଶ୍ୱର ସହରରେ, ଏତେ ଯୁବକ ଯୁବତୀ, ଏତେ ମହିଳା, ଏତେ ପୁଲିସ ଅଫିସର ଇଞ୍ଜୋର୍ଡ, ଦୁଃଖଦାୟକ।
କରୋନା ଭଳି ମହାମାରୀ ଆସି ଯାଇଛି, ଲୋକଙ୍କୁ ତଥାପି ତଥାପି ସୁଧୁରୁନାହାନ୍ତି।
କିଛି ଅସୁବିଧା ହେଇନଥିଲା। କେବଳ ମାନେ ଯେଉଁ ତାଲା ପକେଇଲେ ତା ରିଆକ୍ସନ୍ ଏସବୁ ହେଇଛି। ତାଙ୍କ ଆଶୀର୍ବାଦରୁ କାହାଙ୍କ ଜୀବନ ଯାଇନି, ବଡ଼ କଥା। କୌଣସି ଜୀବନ କ୍ଷତି ହେଇନି, ଇଞ୍ଜୋର୍ଡ ହେଇଛି, ଭଲ ହେଇ ଘରକୁ ଯିବେ।
ଯଦି ଗ୍ୟାସ୍।